ସନା ବୁଢ଼ାକୁ ମେଙ୍କି ବୁଢ଼ୀ ପଚାରେ, ଏ ଫେବର କ'ଣ? ମଳିଛି ଆଲୁଅରେ ଦଉଡ଼ିଆ ଖଟ ଉପରେ କଡ଼ ଲେଉଟାଉଥିବା ତେଲ ଚିକିଟା ତକିଆ ଉତ୍ତର ଫେରାଏ, ନିଜକୁ ରାନ୍ଧି ରୁନ୍ଧି ଆଉ କାହା ଆଗରେ ବାଢ଼ିଦେବା, ପୁଣି ଘଷି ମାଜି ଚକଚକ୍ କରିଦେବା, ଚୁପଚାପ, ଏକଦମ ଚୁପଚାପ। ସାତତାଳ ପଙ୍କ କି ଫରୁଆ କେହି ଜାଣିବେନି। ମେଙ୍କି ବୁଢ଼ୀ ପଶିପାରେନି ଏ ଫନ୍ଦି ଫିକରରେ। ଚିଡ଼ଚିଡ଼ ହୁଏ ବୁଢ଼ା ଉପରେ। ସେ ତ ରୋଜ ରୋଜ ବୁଢ଼ା ଥାଳିରେ ଭାତ ବାଢ଼େ, ଡାଲି ବାଢ଼େ, ବାଢ଼େ ତରକାରୀ ଆଉ କ୍ଷୀରି। ଖାଇସାରିବା ପରେ ଥାଳି ତାଟିଆ ଧୁଏ। ଏ ନିଜକୁ ବାଢ଼ିଦେବା କ'ଣ? ତା ଗାଉଁଲି ମଥାରେ ଢୁକେନି। ବୁଝିପାରେନି ବୋଲି ଧିକ୍ କରେ ନିଜକୁ। ବୁଢ଼ା ଉପରେ ବି ଗେରଗେର ହୁଏ। ବାଡ଼ି ପୋଡ଼ା ସିଧା କହିବା ଶିଖିନି, ସବୁବେଳେ ବୁଲେଇ ବଙ୍କେଇ କହିବାରେ ଉସ୍ତାଦ। ସିଗାରେଟରେ ନିଆଁ ଧରେଇ ବୁଢ଼ା ହସେ। ଭାବେ, ଶାଳୀ କର୍ପୋରେଟ ମାଇକିନା ହୋଇଥିଲେ ସିନା ଜାଣିଥାନ୍ତା ଇଂଲିଶ। ତାକୁ ନିଜକୁ କୋଉ ଇଂଲିଶ ଜଣାଥିଲା? ଶୁଙ୍ଘି ଶୁଙ୍ଘି ବୁଝିବା ଶିଖିଛି ନା ଆଉ। ସେ କାଳରେ ପଞ୍ଚାୟତ ନିୟମ ଅନୁସାରେ 7 ଗାଁ ଭିତରୁ ବାହା ହେବାକୁ ପଡ଼ିବ ବୋଲି ସିନା ବାହା ହେଇଥିଲା, ନହେଲେ ସେ କୋଉଠି ଆଉ ମେଙ୍କି କୋଉଠି? ମେଙ୍କି ବୁଢ଼ୀ ଟିଭି ଦେଖେନି, ବଡ଼ ମୋବାଇଲ ଚଲେଇ ଜାଣେନି, ଛୋଟ ମୋବାଇଲ ଟିପି ପୁଅ ସାଙ୍ଗରେ କଥା ହୁଏ। ବୁଢ଼ାର ଦୟା ଆସିଲା ବିଚାରୀ ଉପରେ। ପାଖକୁ ଡାକି ସନା ଚୁପ୍ ଚୁପ୍ କରି ତା କାନରେ କହିଦେଲା, ଏଥର ଆଉ କିଏ ସମ୍ଭାଳେ? ମେଙ୍କି ବୁଢ଼ୀ ଚିହିଁକି ଉଠିଲା, ଦୂର ଦୂର ମାର ମାର କଲା ବୁଢ଼ାକୁ। ପୋଡ଼ି ଯାଉ ତୋ ଫେଭର, ଆଉ ପୋଡ଼ି ଯା ତୁ। ବୁଢ଼ା ବୟସରେ ଲାଜଶରମ ଚୁଲିଗଲାଣି। ହଠାତ୍ ପାଗ ବିଗିଡ଼ିଗଲା, ବୁଢ଼ାର ଅଙ୍କ ଭୁଲ ହେଇଗଲା। ମେଙ୍କି ମୁଣ୍ଡକୁ ନିଆଁ ଉଠିବା ଆଗରୁ ପିଣ୍ଡାରେ ମୋଡ଼ି ମାଡ଼ି ସିଗାରେଟରୁ ନିଆଁ ଲିଭେଇ ଦେଲା ସନା। ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ କଥାକାର ଗାଳ୍ପିକ ପାର୍ଥସାରଥୀ ରାଉତଙ୍କ ଏ ସୁନ୍ଦର କାହାଣୀ ଫେଭର। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଆଉ ଫେଭରକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତାହେଲେ ନିଶ୍ଚୟ ଲେଖିବେ, କାରଣ ଆପଣଙ୍କର ମତାମତ ନିହାତି ଜରୁରୀ। ଯଦି ଗାଳ୍ପିକଙ୍କୁ କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଦୁଇ ପଦ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।